କାଣ୍ଡସର ସ୍କୁଲ ସାହି ଠାରେ ସଡକ ଦୁର୍ଘଟଣାରେ ଜଣେ ମୃତ, ଜଣେ ଗୁରୁତର।
ଅନୁଗୋଳ ଜିଲ୍ଲା ନାଲକୋ ଥାନା ଅଧୀନସ୍ଥ କାଣ୍ଡସର ସ୍କୁଲ ସାହିଠାରେ ଏକ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିବା ସୂଚନା। ସ୍ଥାନୀୟ ବାସୀ ଏବଂ ନଗେନ୍ ପ୍ରଧାନଙ୍କ ଠାରୁ ମିଳିଥିବା ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କୁଲେଇ ଗ୍ରାମର ଅନ୍ତର ଭୁତିଆଙ୍କ ପୁଅ ଅନିଲ ଭୁତିଆ ଏବଂ ଝିଅ ଅର୍ଚିତା ଭୁତିଆ ବାଇକ୍ ଯୋଗେ ଅନୁଗୋଳ ବ୍ଲକ ଚନ୍ଦ୍ରବାହାଳ ଗ୍ରାମକୁ ମାମୁଁ ଘରକୁ ଯାଉଥିବା ବେଳେ କାଣ୍ଡସର ସ୍କୁଲ ସାହିଠାରେ ବାଇକ୍ଟି ରାସ୍ତା ଉପରକୁ ଉଠିବା ବେଳେ ଭାରସ୍ୟାମ ହରାଇ ଖସି ପଡ଼ିବାରୁ ଏକ ହାଇବା ଗାଡ଼ି ଦୁହେଁଙ୍କ ଉପରେ ଚଢ଼ିଯିବା ଫଳରେ ଘଟଣାସ୍ଥଳରେ ଅନିଲଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ଅର୍ଚିତାକୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନୀୟ ବାସୀ ପଠାଇ ଦେଇଥିଲେ। ଅର୍ଚିତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଥିବା ବେଳେ ଅନିଲଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ଏହି ଘଟଣା ବାବଦରେ ଅନ୍ତର ଭୁତିଆ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ବର୍ଗକୁ ହସ୍ତାନ୍ତର କରାଯିବା ନେଇ ସୂଚନା ମିଳିଛି।